ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ, ପ୍ରତିକାରର ସୁନ୍ଦର ପରିସରକୁ। ଆମେ ବେଳେବେଳେ ଅନେକ ପ୍ରଶ୍ନ ନିଜକୁ କରିବସେ, ବହୁତ ପ୍ରଶ୍ନ, ପ୍ରଶ୍ନମାନଙ୍କ ଗହଳ ଭିତରେ ଆମେ ବେଳେବେଳେ ହଜିଯାଏ। ବେଳେବେଳେ ନିଜକୁ ପଚାରେ, ମୋ ଜୀବନରେ ଏମିତି କ'ଣ ଭୁଲ ରହିଗଲା, ମୋର ଜୀବନରେ କିଛି ହେଇପାରିଲାନି, ମୁଁ ଏମିତି କ'ଣ ଭୁଲ କରିଦେଲି, ମୋତେ ମୋ ବାପା ମା ଭାଇ ଭଉଣୀ ସ୍ତ୍ରୀ ପିଲା ସମସ୍ତେ ଭୁଲ ବୁଝିଲେ। ବେଳେବେଳେ ଏମିତି ବି ପ୍ରଶ୍ନ ଆସେ, ମୁଁ ତ କାହାର କ୍ଷତି କରିନି, କାହାକୁ ଠକିନି, ତ ମୋର କ'ଣ ପାଇଁ ଲସ୍ ହେଲା? କାହାଣୀଟିଏ ଶୁଣିବା ଚାଲନ୍ତୁ। ଅନ୍ଧାର ଘର ହେଇଥାଏ, ଛୁଆଟିଏ ଗୋଟିଏ ନୁହେଁ ଚାରୋଟି ମହମବତୀ ଲଗାଇଥିଲା। କହିଲା, ଅନ୍ଧାର ଦିନ, ପବନ ବି ଧୀରେ ଧୀରେ ହେଉଛି, ବର୍ଷାର ବେଗ ବଢ଼ିଲାଣି, ଗୋଟିଏ ଲିଭିଗଲେ ଆଉ ଗୋଟେ ଜଳୁଥିବ, ଆଉ ଗୋଟେ ଲିଭିଗଲେ ଆଉ ଗୋଟେ ଜଳୁଥିବ, ଏମିତି କହି ଚାରୋଟି ମହମବତୀ ଲଗେଇଦେଲା ଚାରୋଟି କଣରେ। ଯେଉଁଟା ତ ହେଲେ ଗୋଟେ ଜଳୁଥିବ। ଏମିତି ଭାବିକିରି ଛୁଆଟି ଚାରୋଟି ଯାକ ମହମବତୀ ଲଗେଇ ପଳେଇଲା। ଛୁଆଟି ଗଲା ପରେ ପ୍ରଥମ ମହମବତୀ କହିଲା, ଏବେ ମୋତେ ଲିଭିବାର ଅଛି। ଅନ୍ୟମାନେ ପଚାରିଲେ, କାହିଁକି? ନା, ମୁଁ ମହମବତୀ ନୁହେଁ, ମୁଁ ମହମବତୀ ସ୍ୱରୂପରେ ଆଉ ଜଣେ ଏ ମହମବତୀ ଭିତରେ ଆତ୍ମଗୋପନ କରିଛି। ସମସ୍ତେ ପଚାରିଲେ, ସେଇଠି କ'ଣ? ନା, ସେଇଠି ହେଉଛି ଶାନ୍ତି, ମୁଁ ହେଉଛି ଶାନ୍ତି। ଏ ଘରେ ସବୁବେଳେ ବାଡ଼ିଆ ପିଟା କେ କଟର ଚାଲିଲା, ମୋର ଏଠି ଆଉ ସ୍ଥାନ ନାହିଁ। କେହି କାହା କଥା ବୁଝିପାରୁନାହାନ୍ତି, ଯିଏ ଯାହାକୁ ଯାହା ପାଉଛି କହୁଛି, ସମସ୍ତେ ସମସ୍ତଙ୍କ ଉପରେ ରାଗରେ ଘର ଘର ହେଉଛନ୍ତି। ମୁଁ ଏଠି କାହିଁ ରହିବି, କ'ଣ କରିବି, ତ ମୁଁ ପଳେଇବି। ଏମିତି କହୁ କହୁ ମହମବତୀଟି ଲିଭିଗଲା। ଆଉ ଗୋଟିଏ ମହମବତୀ କହିଲା, ଆଉ ରହିଲେ ତିନୋଟି ମହମବତୀ। କହିଲା, ମୋତେ ବି ଏବେ ଲିଭିଯିବାର ଅଛି। ତମେ କାହିଁ ଲିଭିବ? ଅନ୍ୟ ଦୁଇ ଜଣ ପ୍ରଶ୍ନ କଲେ। ନା, ମୁଁ ହେଉଛି ପ୍ରେମ, ଯେଉଁଠି ଶାନ୍ତି ନାହିଁ ସେଠି ପ୍ରେମ କେଉଁଠୁ ଆସିବ? ସମସ୍ତେ ତ ସମସ୍ତଙ୍କୁ ଅବିଶ୍ୱାସ ଦୃଷ୍ଟିରେ ଦେଖିବେ ନା, ତ ପ୍ରେମ କେଉଁଠି ଆସିବ? ତ ମୋତେ ଏବେ ଲିଭିବାର ଅଛି। ଦ୍ୱିତୀୟ ମହମବତୀଟି ବି ଲିଭିଗଲେ, ରହିଲେ ତୃତୀୟ ମହମବତୀ ଆଉ ଚତୁର୍ଥ ମହମବତୀ। ପ୍ରଥମ ମହମବତୀ ଦ୍ୱିତୀୟ ମହମବତୀ କହିଲେ, ମୁଁ ବି ଏବେ ଲିଭିଯିବି। ନା, କ'ଣ ପାଇଁ ଆପଣ ଲିଭିବେ? ନା, ମୁଁ ହେଉଛି ବିଶ୍ୱାସ। ଶାନ୍ତି ନଷ୍ଟ ହେଲେ, ପ୍ରେମ ନଷ୍ଟ ହେଇଗଲା ପରେ ଆଉ କ'ଣ ବିଶ୍ୱାସ ଥାଏ? ସେଇଠୁ ତ ଘର ଭାଙ୍ଗିବା ଆରମ୍ଭ ହୁଏ, ଭାଇ ଭାଇ ଭିତରେ ଭିନ୍ନ ହେବା ଆରମ୍ଭ ହୁଏ। ସିଏ କହିବ ତୁ ଖାଇଗଲୁ, ସିଏ କହିବ ତୁ ଖାଇଗଲୁ, ସିଏ କହିବ ବାପା ଏତେ ଟଙ୍କା ରଖିଥିଲୁ ତୁ ନେଇଛୁ, ସେ କହିବ ବାପା ମାଆଙ୍କର ସମ୍ପତ୍ତିକୁ ତୁ ଏମିତି ଉଡ଼େଇ ଦେଲୁ। ତ ଚାଲିବ ଟଣା ଓଟରା, କେହି କାହା କଥାରେ ଯିବେନି। ତ ମୁଁ ଏଠି କାହିଁ ରହିବି? ଶାନ୍ତି ତ ପଳେଇଲେ, ପ୍ରେମ ତ ପଳେଇଲେ, ଆଉ ବିଶ୍ୱାସର ସ୍ଥାନ କେଉଁଠି ଅଛି? ତ ବିଶ୍ୱାସ ବି ଲିଭିଗଲେ, ରହିଲା ଗୋଟେ ମହମବତୀ। ଛୁଆଟି ଦୌଡ଼ିକିରି ଆସୁଛି, ଏତେ ପରିଶ୍ରମରେ ଚାରୋଟି ମହମବତୀ ଲଗେଇଥିଲି, ସମସ୍ତେ ଲିଭିଗଲେ, ଧନ୍ୟବାଦ ତୁମକୁ, ତମେ ଜଳି ଜଳି ଅଛ। ମହମବତୀଟି ହସିଲା, ଛୁଆକୁ କହିଲା, ମୁଁ କାହିଁକି ଅଛି କହିଲ? ମୁଁ ହେଉଛି ତୁମର ଆଶା। ତମେ ସେ ଆଶା ରଖି ମହମବତୀ ଚାରୋଟି ଲଗେଇଥିଲ ଯେ ଯଦି ଗୋଟେ ବି ଜଳିଲା, ତିନୋଟି ଲିଭିଗଲା, ତେବେ ମୁଁ ସେଇ ମହମବତୀ ମାଧ୍ୟମରେ ସମସ୍ତଙ୍କୁ ଆଲୋକିତ କରିଦେବି। ମନେ ରଖିବ, ଦୁନିଆରେ ଯାହା ବି ହେଇଯାଉ, ତମେ ଭିତରେ ଥିବା ସୂକ୍ଷ୍ମ ଆଶାଟିକୁ କେବେ ଭୁଲିବନି। ଆଶାକୁ ସବୁବେଳେ ତତ୍ପର ରହିବ ଚରିତାର୍ଥ କରିବା ପାଇଁ। ଯଦି ଆଶାକୁ ଚରିତାର୍ଥ କରି ନ ପାରିଲ, ତେବେ ତମ ଜୀବନ ସୁଖହୀନ, ଏକ ଦୁଃଖର ପାରାବାର ଭଳି ଲାଗିବ। ସବୁବେଳେ ଆଶାବାଦୀ ହେବା, କେଜାଣି କେତେବେଳେ ଭାଗ୍ୟର ସୂର୍ଯ୍ୟ ଉଦୟ ହେଇଯିବେ ଏବଂ ଆମକୁ ନୂଆ ଏକ ସକାଳର ଦର୍ଶନ କରିବାକୁ ପଡ଼ିବ। ଆସନ୍ତୁ ଆଶାବାଦୀ ହେବା। ଏ କଥା ସହିତ ଜାଣିବା ପଞ୍ଜିକା ସମ୍ପର୍କରେ। 15/7/2021 ଗୁରୁବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ମାସାନ୍ତ ଏବଂ ବିଶ୍ୱ ଯୁବ କୌଶଳ ଦିବସ। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ ସିଂହ ରାଶିରେ ଦିବା 9:38 ପର୍ଯ୍ୟନ୍ତ, ତାପରେ କନ୍ୟା ରାଶିକୁ ଯିବେ। ତିଥି ହେଉଛନ୍ତି ପଞ୍ଚମୀ, ପ୍ରାତଃ 7:16 ପରେ ଷଷ୍ଠୀ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ରାତି 3:20 ପରେ ହସ୍ତା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1:30ରୁ ସରିବେ 3ଟା 8 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି।
ଅମୃତ ବେଳାର ସମୟ ଦିନ 3ଟା 48ରୁ 6ଟା 25, ସନ୍ଧ୍ୟା 7ଟା 8ରୁ 9ଟା 19, ରାତି 12ଟା 14ରୁ 2ଟା 25, ରାତି 3ଟା 53ରୁ 5ଟା 20। ମାହେନ୍ଦ୍ର ବେଳା ପ୍ରାତଃ 5ଟା 20ରୁ 6ଟା 12, ଦିବା 9ଟା 41ରୁ 11ଟା 26। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 20ରୁ 6ଟା 12, ଦିବା 9ଟା 41ରୁ 11ଟା 26, ସନ୍ଧ୍ୟା 7ଟା 8ରୁ 9ଟା 19, ରାତି 1ଟା 14ରୁ 2ଟା 25, ରାତି 3ଟା 53ରୁ 5ଟା 20 ପର୍ଯ୍ୟନ୍ତ ରହିବେ। ଆଜି କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର, ଦିବା 9ଟା 38 ପରେ ବୃଷ ରାଶିର ଘାତ ଚନ୍ଦ୍ର ଭୋଗ ହେବେ। ଘାତ ବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଦିନ 9ଟା 38 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ରାତି 3ଟା 20 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି, ଦ ହିରୋଫାଣ୍ଟ, ସେଭେନ୍ ଅଫ୍ ୱାନ୍ଡସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ନିଜର ମନ କଥାକୁ ଆଉ କାହା ଆଗରେ ପ୍ରକାଶ କରିବାକୁ ଇଚ୍ଛା ପ୍ରକାଶ କରିବେନି। ଆଜି ସମସ୍ତଙ୍କୁ ଦେଖି ପରଖି ବିଶ୍ୱାସ କରିବାକୁ ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହେବ। ଆପଣଙ୍କ ମନରେ ଆଜି କିଛି ନୂଆ ପରିକଳ୍ପନା ବସା ବାନ୍ଧିପାରେ। ଦୂରସ୍ଥାନକୁ ଯିବାକୁ ଇଚ୍ଛା ହୋଇପାରେ। ଯାନବାହନ ସୁଖର ଇଚ୍ଛା ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ନିଜ କ୍ରୋଧ ଉପରେ ଆପଣଙ୍କୁ ସଂଯମତା ରଖିବାକୁ ପଡ଼ିବ। ଯଦି କ୍ରୋଧ ଉପରେ ସଂଯମତା ରଖୁଛନ୍ତି, ତେବେ ଆପଣ ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ। ଆଜି କୌଣସି ବି କାମ କରିବା ପୂର୍ବରୁ ମନକୁ ସ୍ଥିର ରଖନ୍ତୁ। ଅନ୍ୟମାନଙ୍କର ଆଡ଼ଭାଇସ୍ ନ ନିଅନ୍ତୁ ପଛେ, ଆପଣଙ୍କ ମାନସିକ ସ୍ଥିରତାକୁ ଆପଣଙ୍କୁ ରଖିବାର ଅଛି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ବୃଷ ରାଶି, ଦ ଚାରିଅଟ୍, ଫାଇଭ୍ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଯେତିକି ଆଗକୁ ଆପଣ ଯିବେ, ଆପଣଙ୍କୁ ସେତିକି କେହି ପଛକୁ ଟାଣି ନେବ। ଆପଣ ଯେତିକି କଥା ଚିନ୍ତା କରିଥିବେ କରିବା ପାଇଁ, ସେତିକି କଥା ଆଉ କାହାର ଡର ଆପଣଙ୍କ ଭିତରୁ ବାହାର କରିନେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତିର ଦିନ ହୋଇପାରେ। କର୍ମ ଜୀବନରେ ବିଫଳତା ତ ମିଳିବନି, କିନ୍ତୁ ସଫଳତାର ଶେଷ ସୀମା ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେନି। ଆପଣ ଯେଉଁ ପ୍ଲାନିଂ ଅନୁସାରେ ଚାଲୁଥିଲେ, ସେ ପ୍ଲାନିଂ ଆପଣଙ୍କର ଫଳବତୀ ନ ହୋଇପାରେ। ଆପଣଙ୍କ ସହିତ ଧୋକାବାଜି ହୋଇପାରେ। ଆପଣଙ୍କୁ କଥା ଦେଇ କେହି କଥା ନ ରଖିପାରନ୍ତି। ଆପଣଙ୍କ ହୃଦୟକୁ କେହି ଆଘାତ କରିପାରନ୍ତି। ମନ ଚହଲି ଯାଇପାରେ। ଆଜିର ଦିନଚର୍ଯ୍ୟାକୁ ଭାବିଚିନ୍ତି ଆପଣ କାଟନ୍ତୁ। କାହା ଉପରେ ଏତେ ବି ଭରସା କରନ୍ତୁନି। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାକୁ ଅଛନ୍ତି ଆଜିର ଦିନଚର୍ଯ୍ୟା। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Cups, Three of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ପ୍ରିୟ ସଖା ଏମାନଙ୍କ ସହିତ ଏକାଠି ହେବେ। ଅତୀତର ସ୍ମୃତି କିଛି ରୋମନ୍ଥନ କରିବେ, କିଛି ମନେ ପକାଇବେ ଏବଂ ମନେ ପକାଇବା ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ପ୍ଲାନିଂର ପ୍ରପର ୟୁଟିଲାଇଜେସନ୍ କରିବାର କଥା ମଧ୍ୟ କହୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଆଶା ପୋଷଣ କରିବାର ଦିନ ହୋଇପାରେ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣ ବି ଆଜିର ଦିନରେ କିଛି ବ୍ୟାଘାତ ପାଇପାରନ୍ତି, କିଛି ଆଘାତ ପାଇପାରନ୍ତି। ଆପଣଙ୍କୁ କେହି କିଛି ଏମିତି କଥା କହିପାରେ ଯାହା ଆପଣଙ୍କୁ ମାନସିକ ଆଘାତ ଦେବ। ମିଥୁନ ରାଶିର ବ୍ୟକ୍ତିମାନେ କର୍ମ ଜୀବନରେ ଢେର ବେଶୀ ସଫଳତା ପାଇବେ। ଆର୍ଥିକ ଲାଭ ବି ବହୁତ ବେଶୀ ମିଳିବ। କିଛି ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି, କିନ୍ତୁ ଅନ୍ତରଙ୍ଗତାରେ କମି ଆସିବ, ଆତ୍ମୀୟତାରେ କମି ଆସିବ, ସହୃଦୟତାରେ କମି ଆସିବ। ଆପଣଙ୍କ ବିଶ୍ୱାସରେ କେହି ବିଷ ଭରିପାରେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Cups, the Wheel of Fortune, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଭ୍ରମଣ ସୁଖ ରହିଛନ୍ତି। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ। ସେମାନଙ୍କ ସହିତ ଆଜି ଜୀବନର ଆନନ୍ଦ ଆପଣ ନେବେ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। କର୍ମ ଜୀବନରେ ସଫଳତାର ମାତ୍ରା ଢେର ବେଶୀ ଅଧିକ ରହିବ।
ଆଉ କାହା ସହିତ ଆତ୍ମୀୟତା ବୃଦ୍ଧି ପାଇବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ଆଜି ବିଶ୍ୱାସ କରୁଥିବା ମଣିଷଟି ବିଶ୍ୱାସ ଭାଙ୍ଗିଦେଲା ପରେ ଆପଣଙ୍କ ମନକୁ ସାମାନ୍ୟ ଆଘାତ ଦେଇପାରେ। ଦେଖି ପରଖି ଯେ ମଣିଷମାନଙ୍କୁ ବିଶ୍ୱାସ କରିବା ଦରକାର, ଇଏ ବୋଧ ଆପଣ ନିଜେ ନିଜକୁ ଆଜି ଦେଇପାରନ୍ତି। ଆଜିର ଦିନରେ ଦୂରସ୍ଥାନରୁ କିଛି ଭଲ ଖବର ଆପଣଙ୍କୁ ମିଳିବ। ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Swords, Five of Wands, ଶୁଭଙ୍ଗ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ର ଆଜି ଦ୍ୱିତୀୟ ଭାବକୁ ଯିବେ, କିନ୍ତୁ ଦ୍ୱାଦଶସ୍ଥ ଶୁକ୍ର ମଙ୍ଗଳ। ଆପଣାର ମଣିଷମାନଙ୍କ ଭିତରେ ମତଭେଦ, ମତାନ୍ତର ଘଟିପାରେ। ଯାହାକୁ ଆପଣ ବେଶୀ ଭଲ ପାଉଥିଲେ ସେଇ ତ ପଥରୋଧ କରିବ। ଆପଣ ଯାହାକୁ ମଣିଷ କରିଛନ୍ତି ସେଇ ଆପଣଙ୍କ ସମ୍ପର୍କରେ ଚକ୍ରାନ୍ତ କରିବ। ଆଜି ଖାଦ୍ୟ ପଦାର୍ଥକୁ ନେଇ ଟିକେ କେୟାରଫୁଲି ରୁହନ୍ତୁ, ଟାଇମ୍ରେ ଖାଆନ୍ତୁ। ଗ୍ୟାସ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଘଟିପାରେ, କିଛି ଇନଡାଇଜେସନ୍ ହେଇପାରେ, ଆପଣଙ୍କ ଇମ୍ୟୁନିଟି ପାୱାର ଉପରେ କିଛି ପ୍ରଭାବ ପଡ଼ିପାରେ, ଥଣ୍ଡା ଶ୍ଲେଷ ଜ୍ୱର କାଶ ଏମିତି କିଛି ଘଟଣା ଘଟିପାରେ। ତ ନିଜେ ଟିକେ ସତର୍କ ରହିବେ। ଆଜିଠୁ ତ ମାସାନ୍ତ ପଶିଗଲେ, ଆସନ୍ତାକାଲି ଆମେ ଦେଖୁଛେ ସଂକ୍ରାନ୍ତି, ତ ଆପଣଙ୍କ ପାଇଁ ଦ୍ୱାଦଶ ରବି ପୁରା ମାସଟିକୁ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଜଗିକିରି ଚଳିବାର ଅଛି। ପ୍ରତ୍ୟେକ ଦିନ ସାମାନ୍ୟ ମହୁ ଶିବଲିଙ୍ଗ ଯଦି ଅର୍ପଣ କରିଦେବେ, ତେବେ ଅଧା ଦୁଃଖ ପଳେଇବ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସ୍ନେହ ପ୍ରେମ ବନ୍ଧନରେ ବାନ୍ଧି ହେବାର ଏକ ଅପୂର୍ବ ସୁଯୋଗ ଆପଣ ପାଇବେ। ଆଜିର ଦିନ ଆତ୍ମୀୟତାର ବୃଦ୍ଧି ହେବ, ଅନ୍ତରଙ୍ଗତାର ବୃଦ୍ଧି ହେବ, ପାରିବାରିକ ଜୀବନଚର୍ଯ୍ୟାରେ ଆନନ୍ଦ ମିଳିବ। ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ଆଜି ଲାଭ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ଆସିପାରେ। ଘରକୁ କିଛି ନୂଆ ଜିନିଷ କିଣା ହେଇପାରେ। କେହି ଆପଣଙ୍କୁ କିଛି ଗିଫ୍ଟ ହେଲା, କିଛି ଉପହାର ହେଲା ପ୍ରଦାନ କରିପାରନ୍ତି। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। ବୁଧାଦିତ୍ୟ ଯୋଗ ଆଜି ଦିନରେ ଭଙ୍ଗ ହେଉଥିଲେ ମଧ୍ୟ କର୍କଟ ରାଶିକୁ ରବି ଆସିଲା ପରେ ଆପଣଙ୍କ ପାଇଁ ବି ସପୋର୍ଟେଡ଼ ହେବେ। ବୁଧ, ରବି ଏବଂ ଶୁକ୍ର, ମଙ୍ଗଳ ସମସ୍ତେ ଆପଣଙ୍କର ଗୋଟେ ସପୋର୍ଟେଡ଼ ପ୍ଲାନେଟ୍ ହେବେ। ତେଣୁକରି ଆଜିର ଦିନଟି ଦ୍ୱାଦଶ ଚନ୍ଦ୍ର ଯେହେତୁ ରହୁଛନ୍ତି 9:38 ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଟିକେ ହେଲ୍ଥର ଇସ୍ୟୁ ରହିବ, ମାନସିକ ଶାନ୍ତି ରହିବ। କିନ୍ତୁ ଆଫ୍ଟର 9:38, 9:38 ପରେ ଆପଣଙ୍କର ଏକ ସୌଭାଗ୍ୟର କଥା ଦେଖାଯାଇପାରେ। ତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦୃଷ୍ଟିରୁ ଆଜିର ଦିନଚର୍ଯ୍ୟା ଭଲ ହିଁ ରହିବ। ପ୍ରତିକାର, ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍, ଷ୍ଟ୍ରେନ୍ଥ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ବୁଦ୍ଧିର ପ୍ରୟୋଗ କରି ଆପଣ ସବୁଠି ଜିତିବେ। ଆପଣଙ୍କ ବୁଦ୍ଧିର ପ୍ରଶଂସା ଅନ୍ୟମାନ କରିବେ, ବଳ ନୁହେଁ। ଆପଣ ଗାମ୍ଭୀର୍ଯ୍ୟତାର ସହିତ ପ୍ରତିଟି କ୍ଷେତ୍ରରେ ଜିତିବେ। ମନୋବଳ ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ଯେଉଁ କଥା ନ ହେବା କଥା, ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ ପାଇଁ ଆପଣ ଆଜି ସେଟାକୁ କରିକିରି ଦେଖେଇବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଅବସର ରହିବ, କିଛି ପ୍ରାପ୍ତିର ଇଚ୍ଛାକୁ ଚରିତାର୍ଥ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆଇଡ଼ିଆ, କିଛି ନୂଆ ଚିନ୍ତା ଚେତନାକୁ ମାଇଣ୍ଡରେ ଫର୍ମ କରିବ। ବିଦ୍ୟାର୍ଥୀମାନେ ଆଜି ଦିନର ବହୁତ ବେଶୀ ଫାଇଦା ନେବେ। ପାରିବାରିକ ଜୀବନରେ ଶାନ୍ତିର ପ୍ରତିଷ୍ଠା ହେବ ଏବଂ ଆଜିର ଦିନ ଆପଣଙ୍କୁ କର୍ମମୟ ଜୀବନ ଜଞ୍ଜାଳକୁ ଆଉ ଟିକେ ତ୍ୱରାନ୍ୱିତ କରିବ, ଆଉ ଟିକେ ସ୍ପିଡ୍ ଅପ୍ କରିଦେବ। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, the Wheel of Fortune, Four of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଆପଣଙ୍କୁ ଟିକେ ଜଗିକିରି କାଟିବାର ଅଛି। ଯିଏ ଆସନ୍ତାକାଲି, ଆଜି କିଛି ବର୍ଷ ପରେ ଆସିବାର ନାହାନ୍ତି, ନିକଟ ଅତୀତରେ ବି ଫେରିବାର ନାହାନ୍ତି, ତାଙ୍କୁ ନେଇ ଚିନ୍ତା ଛାଡ଼ନ୍ତୁ। କାରଣ ଲଗ୍ନସ୍ଥ କେତୁ ଆପଣଙ୍କୁ ଅନେକ ପ୍ରକାର ଖରାପ ଚିନ୍ତାରେ ଉଦ୍ବୁଦ୍ଧ କରାଉଛନ୍ତି। ଅତଃ ଆପଣଙ୍କୁ ଆଜି ଚିନ୍ତାମୁକ୍ତ ରହିବାର ଅଛି, ନିଜ କାମ ପ୍ରତି ଧ୍ୟାନ ଦେବାର ଅଛି। ଯେଉଁ ମଣିଷ ଉପରେ ବିଶ୍ୱାସ ଆପଣ କରୁଥିଲେ, ସେ ମଣିଷ ଯେ ଧୋକାବାଜ ଆପଣ ତ ସିଓର, ତ ତାକୁ ନେଇ କାହିଁ ଚିନ୍ତିତ? ଯାହା ଏବେ ଅଛି ତାକୁ ନେଇ ଗର୍ବ କରନ୍ତୁ, ତାକୁ ନେଇ କାମ କରନ୍ତୁ। ଅର୍ଥର ଆବଶ୍ୟକତା ଅଛି, କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିବେ। ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ତା ଅଟୋମେଟିକ୍ ସଲ୍ଭ ହେଇଯିବ, ମୋଟେ ବି ବ୍ୟସ୍ତ ହେବାର ନାହିଁ। କିନ୍ତୁ କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରି ଆପଣ ହୁଏତ ଫସି ଯାଇପାରନ୍ତି। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Four of Wands, Eight of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ।
ଅନେକ କାର୍ଯ୍ୟ ଆରମ୍ଭ କରିବେ, ଶେଷ ବି କରିବେ, ଶେଷ ସ୍ପର୍ଶ ବି ଦେବେ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ କରି ଦେଖିବାର ନିଶାକୁ ମଜବୁତ କରିବ। ଆଗକୁ ବଢ଼ିବେ, ଆଗର କିଛି ପ୍ଲାନିଂ କରିବେ। କର୍ମ ଜୀବନରେ ବହୁତ କିଛି ପ୍ରାପ୍ତି ହେବ। ମାନସିକ ଶାନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କୁ ଆଜିର ଦିନରେ ମିଳିବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇ ପାରନ୍ତି। କିଛି ଅଧୁରା କାମକୁ ଆରମ୍ଭ କରିବେ ଆଉ ଶେଷ କରିବେ। କିଛି ଗୋଟେ କଣ୍ଟ୍ରୋଭର୍ସି ଯେଉଁଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଚାଲିଛି, ତ ସେମିତି ଗୋଟେ କଣ୍ଟ୍ରୋଭର୍ସିରୁ ଆପଣଙ୍କୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲା ପରେ ମଧ୍ୟ କିଛି ରାସ୍ତା ନ ବାହାରିପାରେ। ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ଦିନ ବଜରଙ୍ଗ ବାଣର ପାଠ କରିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ପ୍ରଭାବ ରହିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Wands, Two of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କ୍ରସ୍ କାର୍ଡ଼ରେ ଆମେ ଟେମ୍ପରାନ୍ସକୁ ବି ପାଉଛେ। ତ ତିନୋଟି କାର୍ଡ଼ ଜଏଣ୍ଟଲି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମକର ରାଶିର ବ୍ୟକ୍ତିମାନେ ନିଜର ଶକ୍ତି, ସାମର୍ଥ୍ୟ, ବଳକୁ ଆପଣ ଆଜି ବାହାର କରିଦିଅନ୍ତୁ। ସମସ୍ତଙ୍କୁ ସ୍ନେହ, ପ୍ରେମ, ଶ୍ରଦ୍ଧାର ସହିତ ଭେଟନ୍ତୁ, ଦେଖା ହୁଅନ୍ତୁ। କାରଣ ବିନା ବାତ କି ଝଗଡ଼ା, ଅଯଥା କଥାକୁ ନେଇ ଅନ୍ୟମାନେ ଆପଣଙ୍କର ଶତ୍ରୁ ହେବେ। ଆପଣଙ୍କ ପ୍ରତି ଅନ୍ୟମାନେ ଈର୍ଷାପରାୟଣ ହେବେ। ଆପଣଙ୍କର ମୌନତା ଗୁଣକୁ ଅନ୍ୟମାନେ ବରଦାସ୍ତ କରିପାରିବେନି। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସମସ୍ତଙ୍କ ସହିତ ହସିକି କଥା ହୁଅନ୍ତୁ। କିଛି ଶତ୍ରୁମାନଙ୍କର ପଦଧ୍ୱନି ଫିତ ଶୁଣିବାକୁ ମିଳିପାରେ। କିଛି ମଣିଷମାନଙ୍କର ଅସଲ ସ୍ୱରୂପରେ ସେମାନେ ପଳେଇ ଆସିପାରନ୍ତି। କିନ୍ତୁ ଆପଣ ଯଦି ଶାନ୍ତ ରହିବେ, ତେବେ ଆପଣଙ୍କର କେହି କିଛି କରିପାରିବେନି। ଏ କଥାକୁ ମନେ ରଖିବେ। କିନ୍ତୁ ଯଦି ଆପଣ ଅଶାନ୍ତ ରହିବେ, ଆପଣ ନିଜେ କ୍ରୋଧୀ ହେଇଯିବେ, ତେବେ ହୁଏତ ଆପଣଙ୍କୁ କେହି ହଇରାଣରେ ପକାଇବାକୁ ଚେଷ୍ଟା କରିପାରେ। ମକର ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଶନି, ଜନ୍ମ ଶନି, ଦ୍ୱିତୀୟସ୍ଥ ବୃହସ୍ପତି, ଏ ଉଭୟ ଆପଣଙ୍କୁ ଶାରୀରିକ କଷ୍ଟ ଆଉ ଯନ୍ତ୍ରଣା ଦେବେ। ଅତଃ ଆପଣଙ୍କ ନିଜ ସ୍ୱାସ୍ଥ୍ୟର ବି ଯତ୍ନ ନେବାର ଅଛି। କିନ୍ତୁ କିଛି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଅନ୍ୟମାନଙ୍କ ଦ୍ୱାରା କରାନ୍ତୁ, ନିଶ୍ଚିତ ଭାବରେ ଲାଭ ଅର୍ଜନ କରିବେ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ କୁମ୍ଭ ରାଶି, Ace of Cups, the Hermit, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜେ ତ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକ ଦେଖିବାର ସ୍ୱପ୍ନ ଆପଣ ଦେଖିପାରନ୍ତି। ଅନ୍ୟମାନେ ଆପଣଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଅନ୍ୟମାନେ ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ, ପ୍ରେମର ବର୍ଷା କରିବେ। ଦିନଟି ଆପଣଙ୍କ ପ୍ରତ୍ୟେକ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। ଦିନଟି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଶୋଭାଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜି ଅନେକ ଦିନରୁ ଭେଟ ନଥିବା କୌଣସି ମଣିଷ ସହିତ ଭେଟ ହୋଇ ଆପଣ ବେଶ ଆନନ୍ଦ ପାଇବେ। କର୍ମ ଜୀବନ, ଆର୍ଥିକ ଜୀବନ, ସ୍ୱାସ୍ଥ୍ୟ ସମସ୍ତେ ଆପଣଙ୍କର ଭଲ ରହିବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବଂ ଅନ୍ତିମ ରାଶି Ten of Swords, Six of Cup, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶି, ଆଜି ଆପଣ କ'ଣ କରିପାରିବେ ପ୍ରଥମେ ଡିସାଇଡ଼୍ କରନ୍ତୁ, ଅନ୍ୟମାନଙ୍କର ମତ ନିଅନ୍ତୁନି। ଆପଣ ଅନ୍ୟମାନେ ଆଜି ମିସଗାଇଡ଼ କରିପାରନ୍ତି, ଆପଣଙ୍କୁ ପଥରୋଧ କରିପାରନ୍ତି, ଆପଣଙ୍କ ପଥକୁ ରୋକି ଦେଇପାରନ୍ତି। ଆପଣ ଅନେକ ଚେଷ୍ଟା କରୁଥିଲା ବେଳେ ସେମାନେ ସେ ଚେଷ୍ଟାର ମୂଲ୍ୟବୋଧକୁ ମୋଟେ ବୁଝିବେନି। କର୍ମ ଜୀବନରେ କିଛି ଖରାପ ଦେଖା ଦେଇପାରେ, ଆର୍ଥିକ ଦୃଷ୍ଟିରୁ ବି କିଛି ଖରାପ ହେଇପାରେ। ତ ନିଜକୁ ସତର୍କ ରଖିବାର ସହିତ ଆପଣଙ୍କୁ ଆଜି ଦିନର ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ମୀନରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଗାଧାନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏ ତ ଥିଲା ସଂକ୍ଷିପ୍ତରେ ରାଶିମାନଙ୍କର କଥା। ଏବେ ଜାଣିବା ଆଜିର ବିଶେଷ ଉପାୟର କଥା। ଆମ ଭିତରେ ଅନେକ ଡର ବାସ କରିଥାଏ। ଅପଦେବତାମାନଙ୍କର ଡର କିମ୍ବା ଆମ ଘରକୁ କେହି କିଛି କଳା ଯାଦୁ କରିନେଇଛି କି, ଏମିତି ବହୁତ ଡର ଆମ ଭିତରେ ଥାଏ। ବେଳେବେଳେ ଅନ୍ୟମାନଙ୍କର ଆକ୍ରୋଶର ଶିକାର ଆମେ ହେଇଥାଏ। ଆମ ପରିବାର ଗୋଟେ ବହୁତ ବେଶୀ ଶତ୍ରୁମାନଙ୍କର ଘେରା ଭିତରେ ରହିଗଲା ଭଳି ଲାଗିଥାଏ। ଡେରି କରନ୍ତୁନି, ବହୁତ ଜଲ୍ଦି ଯାଆନ୍ତୁ, ବଜରଙ୍ଗ ବାଲିଙ୍କୁ ଦର୍ଶନ କରନ୍ତୁ, ପତାକାଟିଏ ନେଇ ଆସନ୍ତୁ, ନାଲି ରଙ୍ଗର ପତାକାଟିଏ। ଘରର ଉତ୍ତର ପୂର୍ବ କୋଣରେ ଗୋଟିଏ କଣି ସାହାଯ୍ୟରେ, କାଠି ସାହାଯ୍ୟରେ ତାକୁ ଟାଙ୍ଗି ଦିଅନ୍ତୁ, ଯେମିତି ସେ ପବନରେ ଉଡ଼ିବେ। ଆଉ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ମା ଦୁର୍ଗାଙ୍କୁ ହଉ, ମା ଦକ୍ଷିଣକାଳୀଙ୍କୁ ହଉ କିମ୍ବା ହନୁମାନଙ୍କୁ ହଉ ଦର୍ଶନ କରନ୍ତୁ। କିଛି ଦିନ କଣ୍ଟିନ୍ୟୁସଲି କରନ୍ତୁ ନା, ଶତ୍ରୁମାନେ ଉଭେଇ ଯିବେ, ମିତ୍ରତାର ବନ୍ଧନରେ ଆବଦ୍ଧ କରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ।
ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ବିଦା ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।